ଭାରତୀୟ କ୍ରିକେଟ ଜଗତର ସ୍ପିନ୍ ତାରକା ରବିଚନ୍ଦ୍ରନ ଅଶ୍ୱିନ ଗତ ବୁଧବାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଆଉ ଦୁଇଟି ଟେଷ୍ଟ ବାକି ଥିବା ବେଳେ ସିରିଜ୍ ଅଧାରୁ ଅଶ୍ୱିନ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ତିନିଟି ଟେଷ୍ଟରୁ ଅଶ୍ୱିନଙ୍କୁ କେବଳ ଦ୍ୱିତୀୟ ମ୍ୟାଚ୍ ବା ପିଙ୍କ ବଲ୍ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଥିଲା। କିନ୍ତୁ ଏଥିରେ ସେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ତାଙ୍କୁ କେବଳ ଗୋଟିଏ ୱିକେଟ୍ ମିଳିଥିଲା। ତେଣୁ ତୃତୀୟ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିଥିଲା। ଆଉ ବ୍ରିସବେନରେ ଭଲ ବ୍ୟାଟିଂ କରି ଜାଡେଜା ମ୍ୟାଚ୍ ବଞ୍ଚାଇଥିଲେ। ଏହାପରେ ତୃତୀୟ ଟେଷ୍ଟର ପଞ୍ଚମ ଦିନରେ ହିଁ ଅଶ୍ୱିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେବେ ସେ ନିଜର ଅବସର ନିଷ୍ପତ୍ତି କେବେ ନେଲେ, ତାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। ଅଶ୍ୱିନ୍‌ଙ୍କ ସମ୍ପର୍କରେ ଆସୁଥିବା ବିଭିନ୍ନ ପ୍ରକାରର ବୟାନ କେବଳ କ୍ରିକେଟ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାରେ ଲାଗିଛି। ଏହା ଭିତରେ ଅଶ୍ୱିନ୍‌ଙ୍କ ଅବସରକୁ ନେଇ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଭିନ୍ନ ମତ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଉଭୟ ଏ ସମ୍ପର୍କରେ ଭିନ୍ନ ଭିନ୍ନ କଥା କହୁଥିବା ବେଳେ ଏମାନଙ୍କ ମଧ୍ୟରୁ କିଏ ସତ କହୁଛନ୍ତି, ତାହା ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଅଶ୍ୱିନ୍‌ଙ୍କ ଅବସର ପରେ ଏକ୍ସରେ ବିରାଟ ଲେଖିଥିଲେ ଯେ ବୁଧବାର ହିଁ ସେ ଅଶ୍ୱିନ୍‌ଙ୍କ ଅବସର ନିଷ୍ପତ୍ତି ବିଷୟରେ ପ୍ରଥମ ଥର ଜାଣିବାକୁ ପାଇଥିଲେ। ବିରାଟ ଲେଖିଥିଲେ ଯେ ମୁଁ ତୁମ ସହ 14 ବର୍ଷ ଧରି ଖେଳିଛି। ଆଜି ଯେତେବେଳେ ତୁମେ ମୋତେ ରିଟାୟାର କଥା କହିଥିଲ, ସେତେବେଳେ ମୁଁ ବେଶ ଭାବବିହ୍ୱଳ ହୋଇପଡ଼ିଥିଲି। ଏକାଠି ଦୀର୍ଘ ବର୍ଷ ଧରି ଆମେ ଖେଳିଥିବା ସବୁ ସ୍ମୃତି ସାମ୍ନାକୁ ଚାଲି ଆସିଥିଲା। ମୁଁ ତୁମ ସହ କରିଥିବା ସମସ୍ତ ଯାତ୍ରାକୁ ଉପଭୋଗ କରିଛି। ଅର୍ଥାତ୍ ବିରାଟ ବୁଧବାର ଏଭଳି ଲେଖିଥିବା ବେଳେ ସେ ଆଜି ଜାଣିବାକୁ ପାଇଲେ ବୋଲିର ଅର୍ଥ ହେଉଛି ସେ ବୁଧବାର ହିଁ ଅଶ୍ୱିନ୍‌ଙ୍କ ଅବସର ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ଏହାର କିଛି ଘଣ୍ଟା ପୂର୍ବରୁ ବିରାଟ ଡ୍ରେସିଂ ରୁମ୍ରେ ଅଶ୍ୱିନ୍‌ଙ୍କୁ ବେଶ ଭାବବିହ୍ୱଳ ଢଙ୍ଗରେ କୁଣ୍ଢାଇବାର ଭିଡିଓ ବି ଭାଇରାଲ ହୋଇଥିଲା। ବିରାଟ ହୁଏତ ତାଙ୍କ ଅବସର ନିଷ୍ପତ୍ତି ସମ୍ପର୍କରେ ଜାଣିବା ପରେ ଅଶ୍ୱିନ୍‌ଙ୍କୁ କୁଣ୍ଢାଇ ଧରିଥିଲେ। ବିରାଟ ବୁଧବାର ଏକଥା ପ୍ରଥମ ଥର ପାଇଁ ଜାଣିବାକୁ ପାଇଲେ ବୋଲି ଲେଖିଥିବା ବେଳେ ସେପଟେ ରୋହିତ ଶର୍ମା କିନ୍ତୁ କହିଛନ୍ତି ଓଲଟା କଥା। ଗାବା ଟେଷ୍ଟ ପରେ ରୋହିତ ସାମ୍ବାଦିକ ସମ୍ମିଳନୀରେ ଅଶ୍ୱିନ୍‌ଙ୍କ ଅବସର ନିଷ୍ପତ୍ତି ନେଇ ଯାହା କହିଥିଲେ, ତାହା ହେଉଛି ଏମିତି। ଅଶ୍ୱିନ୍‌ଙ୍କ ଅବସର କଥା ମୁଁ ପର୍ଥ ଆସିବା ପରେ ଜାଣିବାକୁ ପାଇଥିଲି। ପର୍ଥ ଟେଷ୍ଟର ପ୍ରଥମ କିଛି ଦିନ ମୁଁ ଟିମ୍ରେ ନଥିଲି। ହେଲେ ସେବେଠାରୁ ଅଶ୍ୱିନ୍‌ଙ୍କ ମନରେ ଅବସର କଥା ଚାଲିଥିଲା। ଅବଶ୍ୟ ଏହା ପଛରେ ଅନେକ କାରଣ ରହିଥାଇପାରେ। ମୁଁ ନିଶ୍ଚିତ ଯେ ଅଶ୍ୱିନ ଏସବୁର ଉତ୍ତର ଦେଇପାରିବେ। ଆମେ କେମିତି ପ୍ରକାରର ଟିମ୍ କମ୍ବିନେସନ୍ କଥା ଭାବୁଛୁ, ସେ ଭଲ ଭାବେ ଜାଣିଛନ୍ତି। ଆମେ ଯେତେବେଳେ ଏଠାକୁ ଆସିଲୁ, ସେତେବେଳେ କେଉଁ ସ୍ପିନର ଖେଳିବେ ସେକଥା ଆମକୁ ଜଣା ନଥିଲା। ଆମେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇଥିଲୁ। କିନ୍ତୁ ହଁ, ମୁଁ ପର୍ଥକୁ ଆସିବା ପରେ ଅଶ୍ୱିନ୍‌ଙ୍କ ସହ ଅବସର ସମ୍ପର୍କରେ କଥା ହୋଇଥିଲି। ତାଙ୍କୁ ପିଙ୍କ ବଲ୍ ଟେଷ୍ଟ ଯାଏ ରହିବାକୁ ବୁଝାଇଥିଲି। ସେ ମଧ୍ୟ ରହିଥିଲେ। ତେଣୁ ରୋହିତ ଶର୍ମାଙ୍କ କଥାରୁ ଜଣାପଡ଼ୁଛି ଯେ ସେ ପର୍ଥ ଆସିବା ପରେ, ଅର୍ଥାତ୍ ପ୍ରଥମ ଟେଷ୍ଟ ସମୟରେ ଅଶ୍ୱିନ୍‌ଙ୍କ ଅବସର ନିଷ୍ପତ୍ତି ବିଷୟରେ ଜାଣିଥିଲେ। ଏଥିରୁ ବୁଝାପଡ଼ୁଛି ଯେ ସେ ବହୁ ପୂର୍ବରୁ ଅଶ୍ୱିନ୍‌ଙ୍କ ଅବସର ନିଷ୍ପତ୍ତିକୁ ନେଇ ଅବଗତ ଥିଲେ। ସେପଟେ ବିରାଟ କୋହଲିଙ୍କ କହିବା ଅନୁସାରେ ସେ ବୁଧବାର, ଅର୍ଥାତ୍ ଅଶ୍ୱିନ ଯେଉଁଦିନ ଅବସର ଘୋଷଣା କଲେ ତାର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ହିଁ ତାଙ୍କ ରିଟାୟାରମେଣ୍ଟ ନିଷ୍ପତ୍ତି ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେଣୁ ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଭିନ୍ନ ମତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଟିମ୍ ଭିତରେ ସବୁକିଛି ଠିକ୍ ଚାଲିନାହିଁ। ରୋହିତ ଯାହା ଜାଣୁଛନ୍ତି, ତାହା ବିରାଟକୁ ଜଣାଯାଉନାହିଁ। ଏହି କଥାକୁ ନେଇ କ୍ରିକେଟ ପ୍ରେମୀ ଏବେ ଆଲୋଚନା କରୁଛନ୍ତି ଯେ ଦଳର ଦୁଇ ପ୍ରମୁଖ ତଥା ସିନିୟର ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭିତରେ କଳି ବା ଶୀତଳ ଯୁଦ୍ଧ ହିଁ ଦଳର ପ୍ରଦର୍ଶନକୁ ଗଭୀର ଭାବେ ପ୍ରଭାବିତ କରୁଛି। ଏହି ଘଟଣା ତାର ଅନ୍ୟ ଏକ ଉଦାହରଣ ମାତ୍ର। Bureau report, Odisha Bhaskar.